ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି ମୃତ୍ୟୁ ପରେ କ'ଣ ହୋଇଥାଏ? ମନୁଷ୍ୟ ମରିବା ସମୟରେ କ'ଣ ଅନୁଭବ କରିଥାଏ, ତା ସହିତ କ'ଣ କ'ଣ ଘଟଣା ଘଟିଥାଏ? ମରିବା ସମୟରେ ମରୁଥିବା ବ୍ୟକ୍ତିକୁ ଏମିତି ଏକ ଶୋଷ ଲାଗିଥାଏ କି ଯଦି ତାକୁ ସେହି ସମୟରେ ସମୁଦ୍ର ମଧ୍ୟ ପିଇବାକୁ ଦିଆଯାଇଥାଏ, ତାହେଲେ ତାର ଶୋଷକୁ ମେଣ୍ଟେଇ ପାରିନଥାଏ। ମରିଥିବା ବ୍ୟକ୍ତିର ଶରୀରକୁ ଯେତେବେଳେ ଜଳାଯାଇଥାଏ, ସେତେବେଳେ ସେହି ବ୍ୟକ୍ତିର ସବୁ ହାଡ଼ ରଡ଼ ରଡ଼ ହୋଇ ଭାଙ୍ଗିଥାଏ। ସେହି ମନୁଷ୍ୟ ନିଜର ଭାଙ୍ଗି ଯାଉଥିବା ହାଡ଼କୁ ନିଜ କାନରେ ମଧ୍ୟ ଶୁଣିଥାଏ ଏବଂ ସେ କହିବାକୁ ଚାହୁଁଥାଏ ଏବଂ ଲୋକମାନଙ୍କୁ ମଧ୍ୟ ବୁଝେଇବାକୁ ଚାହିଁଥାଏ, କିନ୍ତୁ ତାର ପାଟିକୁ ବନ୍ଦ କରିଦିଆଯାଏ। ସେହି ସମୟରେ ସେହି ବ୍ୟକ୍ତି ଚାହିଁକି ମଧ୍ୟ ଅନ୍ୟ କୌଣସି ବ୍ୟକ୍ତିକୁ କିଛି ବି କହିପାରେ ନାହିଁ। ଯେଉଁ ସମୟରେ ସେହି ବ୍ୟକ୍ତିକୁ ଗାଧୋଇ ଦିଆଯାଏ, ସେତେବେଳେ ସେ ଭୟଭୀତ ଅବସ୍ଥାରେ କହିଥାଏ, ହେ ମନୁଷ୍ୟ, ଯେଉଁପରି ଭାବରେ ଆଜି ମୋର ନମ୍ବର ଆସିଛି, ଠିକ୍ ଏହିପରି ଭାବରେ ଗୋଟିଏ ଦିନ ତୁମ ସମସ୍ତଙ୍କର ନମ୍ବର ଆସିବ। ଏବଂ ଏହା ମଧ୍ୟ କହିଥାଏ କି ଲୋକମାନେ ଧୀରେ ଧୀରେ ମୋର ଶରୀରକୁ ନଷ୍ଟ କରିବ, ମୋର ଶରୀରକୁ ବେଶୀ କଷ୍ଟ ଦେବ ନାହିଁ, କାରଣ ମୋର ଗୋଟିଏ ଗୋଟିଏ ହାଡ଼ ଭାଙ୍ଗି ସାରିଲାଣି। ଦର୍ଶକ ବନ୍ଧୁ, ଯେତେବେଳେ ଜଣେ ମନୁଷ୍ୟର ମୃତ୍ୟୁ ହେବାକୁ ଥାଏ, ସେତେବେଳେ ତା ପୂର୍ବରୁ ପରମେଶ୍ୱର ସେହି ମନୁଷ୍ୟ ପାଖକୁ 5 ଜଣ ଫରିସ୍ତାକୁ ପଠେଇଥାନ୍ତି। ପ୍ରଥମ ଫରିସ୍ତା ଯେତେବେଳେ ସେହି ବ୍ୟକ୍ତିଙ୍କ ପାଖକୁ ଆସିଥାଏ, ଯେତେବେଳେ ତାହାର ଶରୀର ନିସ୍ତେଜ ହେଇଯାଇଥାଏ, ସେତେବେଳେ ସେହି ଦେବଦୂତ ତାଙ୍କୁ ଡାକିକି କହିଥାଏ, ହେ ମନୁଷ୍ୟ, ତୋର ଶକ୍ତିଶାଳୀ ଶରୀର କୁଆଡ଼େ ଗଲା? ଆଜି ତୁ କେତେ ଦୁର୍ବଳ ଅଛୁ। ତୋର କଥା କହୁଥିବା ପାଟି ଆଜି କୁଆଡ଼େ ଗଲା? ଆଜି ତୁ କେତେ ଚୁପଚାପ ଅଛୁ। ତୋର ଘର ଲୋକ, ତୋତେ ଏତେ ଭଲ ପାଉଥିବା ସାଙ୍ଗ ସାଥୀ କୁଆଡ଼େ ଗଲେ ସବୁ? ଆଜି ତୋତେ କିଏ ଏକୁଟିଆ କରିଦେଲା? ଯେତେବେଳେ ସେହି ବ୍ୟକ୍ତିର ଶରୀରକୁ ବାନ୍ଧିକି ନୂତନ ବସ୍ତ୍ର ପିନ୍ଧାଇ ଘୋଡ଼େଇ ଦିଆଯାଏ, ସେତେବେଳେ ତାଙ୍କ ପାଖକୁ ଦ୍ୱିତୀୟ ଦେବଦୂତ ଜଣକ ଆସିଥାନ୍ତି ଏବଂ ତାଙ୍କୁ କହିଥାନ୍ତି, ହେ ମନୁଷ୍ୟ, ତୁମେ ଦୁନିଆରେ ଯେଉଁ ସୁଖ ଏବଂ ଯେଉଁ ଶାନ୍ତି ପାଇଁ ଧନ ଜମା କରିଥିଲ, ସେହି ଟଙ୍କା ଓ ପଇସା ଆଜି କୁଆଡ଼େ ଗଲା? ତୁମେ ରହିବା ପାଇଁ ବା ଆରାମ କରିବା ପାଇଁ ଯେଉଁ ଘର ତିଆରି କରିଥିଲ, ସେ ଘର ଏବେ କୁଆଡ଼େ ଗଲା? ପୁଣି ଯେତେବେଳେ ତାର ଶବକୁ ଉଠେଇ ଦିଆଯାଏ, ସେତେବେଳେ ସେହି ବ୍ୟକ୍ତି ପାଖକୁ ତୃତୀୟ ନମ୍ବରର ଦେବଦୂତ ଜଣକ ଆସିଥାନ୍ତି ଏବଂ ସେହି ବ୍ୟକ୍ତିଙ୍କୁ କହିଥାନ୍ତି କି, ହେ ମନୁଷ୍ୟ, ତୁ ଆଜି ଯେଉଁ ଲମ୍ବା ଯାତ୍ରାରେ ଯିବୁ, ଏହାଠୁ ଅଧିକ ଲମ୍ବା ଯାତ୍ରା ତୁ ତୋ ଜୀବନରେ ପୂର୍ବରୁ କେବେ ମଧ୍ୟ କରିନଥିବୁ। ତୁ ଆଜି ଏମିତି ଏକ ଜାଗାକୁ ଯିବୁ ଯାହା ତୁ ଆଗରୁ କେବେ ମଧ୍ୟ ଯାଇନଥିବୁ। ତୋତେ ଏମିତି ଏକ ଭୟାନକ କୋଠରୀରେ ବନ୍ଦ କରିଦିଆଯିବ, ଯାହା ତୁ ଆଗରୁ ଏମିତି ଭୟାନକ କୋଠରୀ ଦେଖି ବି ନଥିବୁ। ପୁଣି ଯେତେବେଳେ ସେହି ବ୍ୟକ୍ତିକୁ ପୋତା ଯାଇଥାଏ ବା ପୋଡ଼ା ଯାଇଥାଏ, ସେତେବେଳେ ତା ପାଖକୁ 4 ନମ୍ବରର ଦେବଦୂତ ଜଣକ ଆସିଥାନ୍ତି ଏବଂ ତାଙ୍କୁ କହିଥାନ୍ତି, ହେ ମନୁଷ୍ୟ, କାଲି ପର୍ଯ୍ୟନ୍ତ ତୁ ଏହି ଜମିର ପିଠି ଉପରେ ଚାଲୁଥିଲୁ, ଆଜି ତୁ ଏହା ଭିତରେ ଶୋଇବୁ। କାଲି ପର୍ଯ୍ୟନ୍ତ ତୁ ଏହାର ପିଠି ଉପରେ ହସୁଥିଲୁ, ଆଜି ତୁ ଏହି ଜମି ଭିତରେ କାନ୍ଦୁଅଛୁ। କାଲି ପର୍ଯ୍ୟନ୍ତ ତୁ ଏହାର ପିଠି ଉପରେ ଦୋଷ କରୁଥିଲୁ, ଆଜି ତୁ ଏହି ଜମି ଭିତରେ ଦୁଃଖ ଏବଂ ପଶ୍ଚାତାପ କରୁଛୁ। ପୁଣି ଯେତେବେଳେ ସେହି ବ୍ୟକ୍ତି ଉପରେ ମାଟି ପକାଇ ଦିଆଯାଏ, ସେତେବେଳେ ତାର ସାଙ୍ଗ ସାଥୀ, ପରିବାର ଲୋକ, ବନ୍ଧୁ ବାନ୍ଧବ ଏବଂ ସେଠାରେ ଉପସ୍ଥିତ ଥିବା ସବୁ ଲୋକ ତାଙ୍କୁ ଛାଡ଼ି ଚାଲି ଯାଇଥାନ୍ତି। ଆଉ ସେହି ସମୟରେ ତାଙ୍କ ପାଖକୁ 5 ନମ୍ବରର ଦେବଦୂତ ଆସିଥାନ୍ତି ଏବଂ ତାଙ୍କୁ କହିଥାନ୍ତି, ହେ ମନୁଷ୍ୟ, ତତେ ଚାହୁଁଥିବା ବା ଭଲ ପାଉଥିବା ଲୋକମାନେ ଆଜି ତତେ ଛାଡ଼ିକି ଚାଲିଗଲେ। ଯଦି ବି ସେମାନେ ତୋ ପାଖରେ ରହିଥାନ୍ତେ, ତାହେଲେ ମଧ୍ୟ ତୋର କୌଣସି ବି ଲାଭ ହୋଇନଥାନ୍ତା। ତତେ କୌଣସି ପ୍ରକାରର ସାହାଯ୍ୟ ସେମାନେ କରିପାରିବେ ନାହିଁ। ତୁମେ ଯେଉଁ ନିଜର ଜୀବନ ସାରା ଧନ ସମ୍ପତ୍ତି ଅର୍ଜନ କରିଛ ବା ଜମା ରଖିଛ, ତାହା ଅନ୍ୟ ପାଇଁ ଆଜି ଛାଡ଼ି ଦେଇ ଆସିଲ। ସେ ଧନ ସମ୍ପତ୍ତି ଆଜି କୁଆଡ଼େ ଗଲା? ଆଜି ତୋତେ ହୁଏତ ସ୍ୱର୍ଗ ଆଡ଼କୁ ନିଆଯାଇପାରେ ବା ନର୍କରେ ଜଳୁଥିବା ନିଆଁ ଆଡ଼କୁ ନିଆଯାଇପାରେ। ଦର୍ଶକ ବନ୍ଧୁ, ଏଇଠାରେ ଆପଣମାନଙ୍କୁ ଜଣାଇ ଦେଉଛି କି ପ୍ରତ୍ୟେକ ମନୁଷ୍ୟକୁ ଉପରକୁ ଯିବା ପାଇଁ ଦିନେ ନା ଦିନେ ସମୟ ତ ନିଶ୍ଚୟ ଆସିଥାଏ। ପ୍ରତ୍ୟେକ ମନୁଷ୍ୟକୁ ମୃତ୍ୟୁର ପରିଭାଷାକୁ ଚାଖିବାକୁ ତ ନିଶ୍ଚୟ ପଡ଼ିବ। କିନ୍ତୁ ଆମେ ସବୁ ଲୋକ ମୃତ୍ୟୁ ଭଳି ସତ୍ୟ କଥାକୁ ବର୍ତ୍ତମାନ ଭୁଲିଯିବାକୁ ବସିଛନ୍ତି। ଆମେମାନେ ମୃତ୍ୟୁକୁ ଗୋଟିଏ କ୍ଷଣ ପାଇଁ ମନେ ରଖିବାକୁ ଚାହୁଁନାହୁଁ। ଏ ପୃଥିବୀକୁ କେତେ ଲୋକ ଆସିଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଠାରେ ଜନ୍ମ ହୋଇଛନ୍ତି, ମଜା ଓ ମସ୍ତିର ସହିତ ଜୀବନ ଅତିବାହିତ ମଧ୍ୟ କରିଛନ୍ତି, ଆଉ ଶେଷରେ ମରି ବି ଯାଇଛନ୍ତି। କିଛି ଲୋକଙ୍କୁ ସ୍ୱର୍ଗର ସୁଖ ମିଳିଛି ତ କିଛି ଲୋକଙ୍କୁ ନର୍କରେ ଜଳୁଥିବା ନିଆଁରେ ଜଳିବାକୁ ମଧ୍ୟ ପଡ଼ିଛି। ଆମେମାନେ ଦୁନିଆ ଭିତରେ ରହିବାକୁ ଆସିନାହାନ୍ତି, ମହଲ ବା ଘର ତିଆରି କରିବା ପାଇଁ ଏଠାକୁ ଆସିନାହାନ୍ତି, ବରଂ ଆମେମାନେ ପରମେଶ୍ୱରଙ୍କୁ ରାଜି କରାଇବା ପାଇଁ ଏଠାକୁ ଆସିଛନ୍ତି। ଯଦି ପରମେଶ୍ୱର ଆମମାନଙ୍କ ଠାରେ ଖୁସି ହେଇଗଲେ, ତାହେଲେ ମୃତ୍ୟୁର କୌଣସି ମଧ୍ୟ ଭୟ ଆମକୁ ରହିବ ନାହିଁ। ଯଦି ପରମେଶ୍ୱର ଆମ ଉପରେ ରାଗିଗଲେ, ତାହେଲେ ମୃତ୍ୟୁଠାରୁ ଭୟଙ୍କର ଆଉ କିଛି ମଧ୍ୟ ନଥାଏ। ସେଥିପାଇଁ ଯେ ପର୍ଯ୍ୟନ୍ତ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେ ପର୍ଯ୍ୟନ୍ତ ଆମ ପାଖରେ ପରମେଶ୍ୱରଙ୍କୁ ଧ୍ୟାନ କରିବା ପାଇଁ ପର୍ଯ୍ୟାପ୍ତ ସମୟ ଅଛି। କିନ୍ତୁ କାହାକୁ ଜଣା ନାହିଁ କି ତାର ନିଶ୍ୱାସ କେତେବେଳେ ବନ୍ଦ ହେଇଯିବ। ସେଥିପାଇଁ ଆମର ସବୁ ଖରାପ କାମକୁ ଛାଡ଼ିଦେବା ଉଚିତ। ପରମେଶ୍ୱର ନିଜର ଭକ୍ତକୁ 100 ମାଆଙ୍କ ଠାରୁ ଅଧିକ ମଧ୍ୟ ଭଲ ପାଇଥାଏ। ସେ ତାର ପିଲାମାନଙ୍କୁ ଭଲ ଗୁଣକୁ ଅପେକ୍ଷା କରିଥାଏ। ସେଥିପାଇଁ ଆମ୍ଭମାନଙ୍କୁ କୌଣସି ବି ଭଲ କାମ କରିବାରେ ଆଦୌ ଡେରି କରିବା ଉଚିତ ନୁହେଁ। କେଜାଣି କୌଣସି ଭଲ କାମ କରିବା ପାଇଁ ବା ପ୍ରାୟଶ୍ଚିତ କରିବା ପାଇଁ ଆମ ପାଖରେ ସମୟ ଥିବ ବା ନଥିବ। କାରଣ ଆମ ଜୀବନରେ ଗୋଟିଏ ଦିନ ଏମିତି ସମୟ ଆସିବ କି ଏଇ ଯେଉଁ ୫ ଜଣ ଦେବଦୂତ ଆମକୁ ମଧ୍ୟ ଏହି ପ୍ରକାରର ପ୍ରଶ୍ନ କରିବେ। ଆମ ପାଖରେ ଏବେ ସମୟ ଅଛି ଟିକେ ସୁଧୁରି ଯିବା ପାଇଁ। ଆପଣମାନେ ସବୁବେଳେ ଅସହାୟ ଦରିଦ୍ର ଲୋକଙ୍କୁ ସାହାଯ୍ୟ କରନ୍ତୁ, ବେସାହାରା ଲୋକମାନଙ୍କୁ ସାହାରା ଦିଅନ୍ତୁ, ବୃଦ୍ଧ ଲୋକ, ବୟସ୍କ ଗୁରୁଜନ ବ୍ୟକ୍ତିମାନଙ୍କର ସେବା କରନ୍ତୁ। କେବେ ହେଲେ ନିଜର ବାପା ମାଆଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଏହିସବୁ କାର୍ଯ୍ୟ କରିବାକୁ ସକ୍ଷମ ହେବେ, ତାହେଲେ ପରମେଶ୍ୱର ଆପଣଙ୍କୁ ତାଙ୍କ ପାଖକୁ ଯିବା ପାଇଁ ସ୍ଥାନ ପ୍ରଦାନ କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।